ପରିବେଶ ସୁରକ୍ଷା ବାର୍ତ୍ତା ସମାଜରେ ପ୍ରଚାରିତ କରିବା ନେଇ ସମଗ୍ର ରାଜ୍ୟକୁ ସାଇକେଲ ଯାତ୍ରା କରୁଥିବା ଶୁଭମ ବାରିକ ଗତକାଲି ନିଜର ସାଇକେଲ ଯାତ୍ରା ଶେଷ କରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତେବେ ଗତବର୍ଷ ଡିସେମ୍ବର ମାସ 27 ତାରିଖ ଦିନଠାରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଡିମିରିମୁଣ୍ଡା ଗ୍ରାମର ଶୁଭମ ନିଜ ଗ୍ରାମଠାରୁ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସାଇକେଲ ଯାତ୍ରାରେ ବାହାରିଥିଲେ ଆଉ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରିଥିଲେ, ଯାହାକି ସେ 73 ଦିନ ଭିତରେ ସାଇକେଲ ଯାତ୍ରା ମାଧ୍ୟମରେ ସମଗ୍ର ରାଜ୍ୟରେ ଥିବା 30ଟି ଜିଲ୍ଲା ପରିକ୍ରମା କରି ଜନସାଧାରଣଙ୍କ ମଧ୍ୟରେ ପରିବେଶ ସୁରକ୍ଷା ପାଇଁ ସାଇକେଲ ଚାଳନା ବାର୍ତ୍ତା ପ୍ରଚାର କରିଥିଲେ। ଏବଂ ସେ ନିଜ ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ସମ୍ବଲପୁରଠାରେ ପ୍ରୟାସ ପରିବାର ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଆପଣଙ୍କ ନାଁ କହିଦେବେ।
ମୋର ନାଁ ଶୁଭମ ବାରିକ ଆଉ ମୋର ଘର ହଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଜମୁକିରା ବ୍ଲକ ଡିମିରିମୁଣ୍ଡା ମୋର ଗାଁ, ଥାନା କୁଚିଣ୍ଡା।
ଏଇଟା କେବୁ ବାହାରିଥିଲ, କେନ୍ କେନ୍ ଡିଷ୍ଟ୍ରିକ୍ଟ ବୁଲଲ, କାଁ ଲାଗି ବୁଲଲ?
ଆଜ୍ଞା, ଏଇଟା ମୁଇଁ ଡିସେମ୍ବର 27 ନୁ ଅଲ୍ ଓଡ଼ିଶା ସାଇକେଲ ରାଇଡ୍ ଲାଗି ବାହାରିଥିଲି, ଯେନ୍ଟାକି ପରିବେଶ ସୁରକ୍ଷା ଲାଗି। ଆଉ ଏବେ ଯାଏ ଆମର ଓଡ଼ିଶାର 30ଟା ଜାଗାର ଜିଲ୍ଲା କମ୍ପ୍ଲିଟ୍ କଲି, ଯେନ୍ଟାକି 73 ଦିନ ହେଲାନ ମୁଁ ଘରୁ ବାହାରବାରଟା। ଆଉ ଏଇଟା ଗୋଟେ ମୋର ମୋଟିଭ ନେଇଥିଲି, ସାଇକେଲ ଚଲା ପରିବେଶ ବଞ୍ଚା। ସାଇକେଲ ଚଲେଇକିରି କେନା ପରିବେଶ ବଞ୍ଚାବା, ଏଇଟା ସମସ୍ତ ଜିଲ୍ଲାରେ ସବୁ ପ୍ରତିଟି ଘରେ ଘରେ ଗୋଟେ ବାର୍ତ୍ତା ଦେଇକି ଆସିଛେ। ଆଉ ଯେନ୍ଟା କି ଏବେ ସମ୍ବଲପୁରରେ ପହଞ୍ଚିଲି ଲାଷ୍ଟ ଦିନରେ। ଆଜି ମୋର ମା ସମଲେଇଙ୍କର ମନ୍ଦିରରେ ମୋଟା ସେ ଯାତ୍ରା ଶେଷ କଲି। ଆଉ ଆମ ପ୍ରୟାସ ପରିବାର ତରଫରୁ ମୋତେ ଯେନ୍ଟା କି welcome କରିଥିଲେ ଆଉ ସମ୍ବର୍ଦ୍ଧନା ମଧ୍ୟ ଜଣେଇଥିଲେ। ଆଉ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ବି ଧନ୍ୟବାଦ ଦେବି ଯେ ସମଗ୍ର ଓଡ଼ିଶାରେ ମୋତେ ଯେନ୍ଟା କି ଗୋଟେ ନ୍ୟୁଜ ମାଧ୍ୟମରେ ବି ଦେଖେଇଥିଲେ ସମସ୍ତ ଓଡ଼ିଶାବାସୀକେ ଯେ ଖାଲି ମୁଇଁ ଏକଲା ମାନେ ବୁଲିକିରି ଏଇଟା କହିମି ବୋଲେ କାହାକେ ପହଞ୍ଚିବା କାହାକେ ନି। ତ ସମସ୍ତେ ମତେ ଯେନ୍ଟା ଗଣମାଧ୍ୟମ ଦ୍ୱାରା ବି ପ୍ରସାର କରିଥିଲେ ମୋର ଯେନ୍ଟାକି ବାଇଟ୍ ଫାଇଟ୍ ନେଇକିରି। ତ ସମସ୍ତଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ବି ଧନ୍ୟବାଦ। ବହୁତ ଜାଗାରେ ରହିବାର ଲାଗି ବି ମୋତେ ସୁଯୋଗ ଦେଇଥିଲେ, ମାନେ welcome କରିଥିଲେ, ତ ଧନ୍ୟବାଦ ଦେବି। ଆଉ ଏଇଟା ତ ମୋର ଯାତ୍ରା ଆଜି ଶେଷ ହେବା, ଯେନ୍ଟା କି କୁଚିଣ୍ଡାରେ।